ହଁ, ଟିଭିରେ ଦେଖିଥିନି। ଆଉ ସେ ଝିଅଟାକୁ ମାରିଦେଲେ, ମନ ଯାହା ଦୁଃଖ। ଆଉ କିସ କରିବେ? ସେ ଝାଡ଼ା ମାନେ ଯେହେତୁ ମାରିଛନ୍ତି, ସେମାନେ ସେଇଠୁ ଶାସ୍ତି ପାଇବା ଦରକାର।
ଦେଖନ୍ତୁ, ଯେଉଁ ଝିଅକୁ କେହି ଜାଣିନଥିଲେ, ତା ଅସୁବିଧା ଟାଇମ୍ରେ କେହି ବି ଜାଣିନଥିଲେ, ବହୁତ ସିଏ କାନ୍ଦିଛି, ବହୁତ ନେହୁରା ହେଇଛି, ବହୁତ ରିକ୍ୱେଷ୍ଟ କରିଛି, ସମସ୍ତଙ୍କୁ ଯାଇଛି, କିନ୍ତୁ କେହି ଶୁଣିନଥିଲେ। ଆଜି ହେଉଛି ସିଏ ଆଉ ନାହିଁ, କିନ୍ତୁ ସାରା ଓଡ଼ିଶାର ଲୋକ ତାକୁ ଜାଣିଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଯେମିତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ସାଙ୍ଗମାନେ, ଥଣ୍ଡା ଆଜିକି 7-8 ଦିନ ହେଲାଣି, ମାନେ ଟୋଟାଲି ଛାଡ଼ୁନାହିଁ। ମେଡ଼ିସିନ ବି ଖାଉଛି, କିନ୍ତୁ କ'ଣ ପାଇଁ କେଜାଣି ଛାଡ଼ୁନାହିଁ। ମୋତେ ଲାଗୁଛି ବୋଧେ ଟିକେ ମନଟା ଭଲ ନାହିଁ ବୋଲି ବୋଧେ ସେଇ ଲାଗି ବୋଧେ ଛାଡ଼ୁନାହିଁ। ମାନେ ଚିନ୍ତା କରିପାରୁଛି ଏବେ ଯେ ମନ ବୋଧେ ଭଲ ନ ରହିଲେ ତ ଯେତେ ମେଡ଼ିସିନ କ'ଣ ଯାହା ବି ଦେଲେ ବି ଭଲ ରହିବନି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ପୁରା ରେଡ଼ି ହେଇଗଲିଣି, ଖାଇବା ପିଇବା ବି ସରିଗଲାଣି, କିନ୍ତୁ ଆଜି ଦୋକାନ ଖୋଲା ହେବନି। ମନ ବି ବହୁତ ଦୁଃଖ ଅଛି। ତ ଆପଣମାନେ ଯେମିତିଆ ଜାଣିଛନ୍ତି, ମୁଁ ଦୋକାନ ବି ବହୁତ ମାନେ କମ୍, ବହୁତ କମ୍ ବନ୍ଦ କରେ। 365 ଦିନରୁ ଯଦି 5 ଦିନ ବନ୍ଦ କରେ, 360 ଦିନ ମୁଁ ଦୋକାନ ଖୋଲେ। ଦୋକାନ ଏଇଥିପାଇଁ ବନ୍ଦ ହେଉଛି କି ଯେମିତି ଆପଣମାନେ ଜାଣିଛନ୍ତି, ଆମେ ସୌମ୍ୟଶ୍ରୀ ଆଉ ନାହାନ୍ତି, ମୋ ସୁନା ଭଉଣୀ, ଆପଣମାନଙ୍କର ବି ସୁନା ଭଉଣୀ। ସମସ୍ତଙ୍କୁ ସିଏ ଶିଖେଇ ଦେଇଗଲା। ନ୍ୟାୟ ପାଇଁ ସିଏ ଲଢ଼ି ଲଢ଼ି ଆଜି ନ୍ୟାୟ ପାଇଲାନି, ଯେହେତୁ ସିଏ ଜୀବନ ବି ତାର ଚାଲିଗଲା। ଛାଡ଼ନ୍ତୁ ସାଙ୍ଗମାନେ, ମୁଁ ତା ଟପିକ୍ରେ ଆଉ ଭିଡ଼ିଓ କରିବା ପାଇଁ ମୁଁ ଚାହୁଁନି। ବହୁତ ଜଣ ବହୁତ କିଛି ଖରାପ କମେଣ୍ଟ ଦେଉଛନ୍ତି ଯେ ଭାଇ, ଲାଇକ୍ ଭ୍ୟୁ ପାଇଁ ଯେ ତୁମେ ଖାଲି ସୌମ୍ୟଶ୍ରୀ କି ବଦନାମ କରୁଛ। ସେ ଭାଇମାନେ କ'ଣ କି ମୋ ଭଉଣୀମାନେ, ସେମାନେ ଜାଣିବେ କେମିତିକା ଯେ ସୌମ୍ୟଶ୍ରୀ ଆପଣମାନଙ୍କ ପାଇଁ ବାସ୍ ଗୋଟେ ସୌମ୍ୟଶ୍ରୀ ଗୋଟେ ଲେଟର୍ ହେଇଥାଇପାରେ, କିନ୍ତୁ ହେଉଛି ମୋ ପାଇଁ ସେ ସୌମ୍ୟଶ୍ରୀ ଲେଟର୍ ନଥିଲା। ଏଇ ଜାଗାରେ ବହୁତ ବହୁତ କମ୍ ଲୋକ ଏଇ ଜାଗାରେ ଥାନ୍ତି, ଆପଣମାନଙ୍କ ସହିତ ବି ଘଟିଥାଇପାରେ। ଦିଲରେ ରହିବା ଲୋକ ବହୁତ କମ୍ ଥାନ୍ତି। ତା ଭିତରୁ ହେଉଛି ସୌମ୍ୟଶ୍ରୀ ହେଉଛି ଅନ୍ୟତମ। ଆଉ ଗୋଟେ କଥା ହେଉଛି, ଆପଣମାନେ ବି ଏବେ ବି ଦେଖୁଛନ୍ତି ମୋତେ ଯେ ଯେଉଁ ୟୁଟ୍ୟୁବରେ କି ଫେସବୁକ୍ରେ କି ଇନଷ୍ଟାଗ୍ରାମରେ ଏସବୁ ଷ୍ଟାର୍ଟିଂ କରେଇଥିଲା ଲୋକଟା ହେଉଛି ଥିଲା ସୌମ୍ୟଶ୍ରୀ। କିନ୍ତୁ ଆଜି ମୋ ସୌମ୍ୟଶ୍ରୀ ଭଉଣୀ ନାହିଁ। ଆରମ୍ଭ କରିଦେଇଥିଲା, କିନ୍ତୁ ମୋ ସକ୍ସେସ୍ ହେଇଗଲି କି ସକ୍ସେସ୍ ହେବାକୁ ଯାଉଛି, ସେତିକି ମୋ ସୁନା ଭଉଣୀ ଦେଖିପାରିଲାନି। କଷ୍ଟ ତ ବହୁତ ଲାଗିବ ନିହାତିରେ ସାରା ଜୀବନ। ମୋ ସୌମ୍ୟଶ୍ରୀ ଯେଇଠି ବି ଥାଉ, ତ ମୁଁ ତ ଋଣ କଦାପି ମୁଁ ଶୁଝିପାରିବିନି। ମୁଁ ବର୍ତ୍ତମାନ ବାହାରୁଥିଲି ମାର୍କେଟ ଯିବି ବୋଲି, ମା ବି ବର୍ତ୍ତମାନ ଆସିଲାଣି। ମା ବି କାଲି ଏ କଥା ଶୁଣିକି ବହୁତ କଷ୍ଟ, ମାନେ ବହୁତ ମନ ଦୁଃଖ କରୁଥାଏ, କାନ୍ଦୁଥାଏ। ଯେହେତୁ ମା କାମରୁ ପଳେଇ ଆସିଲୁନି ନା?
ହଁ, ପଳେଇ ଆସିନି। ଆଉ ସେ ଝିଅଟା
ହଁ।
ଝିଅଟା ମରିଗଲା, ଯାହା ମନ ଦୁଃଖ। ଆଉ ସେ ଝାଡ଼ା ମତେ ମାନେ ଯେହେତୁ ମାରିଛନ୍ତି, ସେ ଶାସ୍ତି ପାଇବା ଦରକାର।
ସିଏ ମରି ନାହିଁ, ମରି ନାହିଁ, ତାକୁ ମାରି ଦିଆହେଇଛି। ମାନେ ଭାବ, ତାଙ୍କ ଘର ତାହେଲେ ତା ବାପା ମା ସହିତ କେମିତିଆ ବିତୁଥିବ, ତାଙ୍କ ବାପା ମାକୁ କେତେ କଷ୍ଟ ଲାଗୁଥିବ।
ହଁ, କଷ୍ଟ ଲାଗୁଥିବ, ସମସ୍ତଙ୍କୁ କଷ୍ଟ ଲାଗୁଛି। କାହାକୁ କଷ୍ଟ ନ ଲାଗୁଛି? ସମସ୍ତଙ୍କୁ କଷ୍ଟ ଲାଗୁଛି। ଯିଏ ଶୁଣିବେ ସମସ୍ତେ କଷ୍ଟ, ମନ ଦୁଃଖ କରୁଛନ୍ତି।
କାଲି ଯେତେବେଳେ ମୁଁ ଦୋକାନରୁ ଆସିଲି, ଆସିଲା ବେଳକୁ ମା ଟିଭିରେ ଦେଖିଲା ନା। ମୁଁ ତ ଆଗେ ତ ମୁଁ କହୁଥିଲି ମାଆକୁ, କିନ୍ତୁ ଯେଉଁ ମାଆକୁ ତାକୁ ତା ବାବୁ ଘର ଟିଭିରେ ଦେଖିକି ଆସିକି ଆମ ଟିଭିରେ ଦେଖୁଥାଏ।
ହଁ, ଟିଭିରେ ଦେଖିଥିନି। ଆଉ ସେ ଝିଅଟାକୁ ମାରିଦେଲେ, ମନ ଯାହା ଦୁଃଖ। ଆଉ କିସ କରିବେ? ସେ ଝାଡ଼ା ମାନେ ଯେହେତୁ ମାରିଛନ୍ତି, ସେମାନେ ସେଇଠୁ ଶାସ୍ତି ପାଇବା ଦରକାର। ଖରାଟା କାଟିଲା।
ଭଗବାନ ଥିବେ ଯଦି ଠିକ୍ ସିଏ ଶାସ୍ତି ପାଇବେ। ମାନେ ଭାବନ୍ତୁ।
ପାଇବେ, ଶାସ୍ତି ପାଇବେ।
ଆଜି ଲାଗି ତ ଭାବନ୍ତୁ ସାଙ୍ଗମାନେ, ମାନେ କେବଳ ଏସବୁ କଥା ଆମ ଭଳିଆ ୟଙ୍ଗ ଛୁଆ କଦାପି ବୁଝିପାରିବେନି। ଯେଉଁମାନେ ଗୁରୁଜନ, ଯେମିତି ମୋ ମା, ସେଇଭଳିଆ ଏଜ୍ରେ ତାଙ୍କ ସହିତ କେମିତିଆ ବିତୁଥିବ ଭାବନ୍ତୁ। ମୋ ସହିତ କିଛି ହେଇଗଲେ ମୋ ମା କେମିତିକା ସହିବ, ବୁଝିପାରୁଛନ୍ତି ତ? ଭାବନ୍ତୁ ତାହେଲେ, ମୋ ମା ଯଦି ମୋତେ ଏତେ ଭଲ ପାଇପାରୁଥିବ, ଭଲ ପାଉଛି, ତାହେଲେ ତା ମା ବାପା କେତେ ତାକୁ ଭଲ ପାଉଥିବେ, କେତେ ସ୍ୱପ୍ନ ଦେଖୁଥିବେ। ତାର ଏତିକି ଭୁଲ ଥିଲା, ସିଏ ଆସିକି ଏଇ ବଡ଼ ବଡ଼ କଲେଜରେ ପାଠ ପଢ଼ିବା, ନହେଲେ ଆଉ କିଛି ଭୁଲ ନଥିଲା। ମତେ କହୁଥିଲା, ଦେଖିବା ଏଇ ମୋର ଚାକିରି ହବ ନା, ସବୁବେଳେ କୁହେ, ହେଲେ ମୋର ଚାକିରି ହବ ନା। ଆଉ ମୁଁ କୁହେ, ହଁ, ତମେ ଭଲ ମଣିଷଟା, ଚାକିରି ତ ନିହାତି ହବ।
ଭଲ ପାଠ ପଢୁଥିଲା ଆଉ।
ହଁ, ବଢ଼ିଆ ଝିଅ।
ଆଉ।
ମୋର ପା ଦୋକାନର ଦୋକାନର ଯେତେବେଳେ ଭିଡ଼ ହେଇଯାଏ, ସିଏ ଆସିକି, ମୁଁ ତାକୁ କିଛି କୁହେନି, ସେଇପଟେ କଲେଜ ଯାଏ।
ଭଲ ପାଠ ପଢୁଥିଲା।
କଲେଜରୁ ଛୁଟି ହେଇକି ଆସେ, ସେଇପଟେ ଗଲେ ସିଏ ମକା ଚୋପା ହେରିକା ବା ଛଡ଼େଇ ଦିଏ। ମୁଁ ତାକୁ କହିତେ ବି ପଡ଼େନି।
ଭଲ ପାଠ ପଢୁଥିଲା ଆଉ।
ଯିବା। ମୁଁ ବା ଚାଲିନି, ମୁଁ ଯାଉଛି ଦୋକାନ ପାଖକୁ ଯାଉଛି। ଷ୍ଟ୍ରାଇକ୍ ହେରିକା ହେଇଛି ନା, ଆଉ ସେ ଦୋକାନ ମୋକାନ ଜଳେଇ ଜଳା ଦେବେ।
ହଉଛି।
ଭାଙ୍ଗି ଭୁଙ୍ଗା ଦେବେ। ମା ତାର ମନ ଦୁଃଖରେ ଛିଡ଼ା ହେଇଛି ଖରାରେ। ପଳା ପଳା ଘରକୁ ଆ ଲକି। ଷ୍ଟ୍ରାଇକ୍ ହେଇଥିବ ନା?
ଯାଇଥିଲି ପରା ଯିବା।
ମୁଁ ଚାଲିଲି ମା, ଆସିନି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ଦୋକାନ ପାଖରେ ପହଞ୍ଚି ଗଲିଣି। ଆଜି ତ ଯେମିତିକା ଓଡ଼ିଶା ବନ୍ଦ, ଆପଣମାନେ ଜାଣିଛନ୍ତି, କେହି ବି ଆମେ ଦୋକାନ ଖୋଲିବାନି। ଯେହେତୁ ସିଏ ଆମ ଭଉଣୀଟିଏ ଥିଲା, ତ ଆମ କର୍ତ୍ତବ୍ୟ ତା ପାଇଁ ଆଜି ଆମେ ଦୋକାନ ବନ୍ଦ କରିବା। ତ ଦେଖନ୍ତୁ ଦେଖନ୍ତୁ, ମାର୍କେଟ ବି ପୁରା ହାହାକାର ପଡ଼ିଯାଇଛି। ଯେଉଁଠି ଏଇ ରୋଡ଼ଟା ହେଉଛି FM college ଯିବା ପାଇଁ ହେଉଛି, ଏଉଠୁ ମୋ ଦୋକାନ ହେଉଛି ଏଇ ପାଖରେ। ଏପଟେ ସିଧା ଗଲେ ଆଉ 100 ମିଟର ଦୂରରେ ହେଉଛି FM college. ମାନେ ଗୋଟେ ଦିନ ଦେଖନ୍ତୁ, ଯେଉଁ ଝିଅକୁ କେହି ଜାଣିନଥିଲେ, ତା ଅସୁବିଧା ଟାଇମରେ କେହି ବି ଜାଣିନଥିଲେ, ବହୁତ ସିଏ କାନ୍ଦିଛି, ବହୁତ ନେହୁରା ହେଇଛି, ବହୁତ ରିକ୍ୱେଷ୍ଟ କରିଛି, ସମସ୍ତଙ୍କୁ ଯାଇଛି, କିନ୍ତୁ କେହି ଶୁଣିନଥିଲେ। ଆଜି ହେଉଛି ସିଏ ଆଉ ନାହିଁ, କିନ୍ତୁ ସାରା ଓଡ଼ିଶାର ଲୋକ ତାକୁ ଜାଣିଛନ୍ତି। ଲାଭଟା କ'ଣ? କିଛି ଲାଭ ନାହିଁ। ମଣିଷ ମାତ୍ରାକେ ମୋତେ ଲାଗୁଛି ଯେ କେବଳ ମତଲବ ରଖିକି ମିଶନ୍ତି ଆଉ ସ୍ୱାର୍ଥପର। ଛାଡ଼ନ୍ତୁ, ମୁଁ କହିବିନି। ମୁଁ କହିଲା ବେଳକୁ ବା ମୁଁ ସବୁବେଳେ ଟିକେ ଆଜି ଖରାପ ହେଇଯାଉଛି ଲାଇକ୍ ଭ୍ୟୁ ପାଇଁ। ମନର ଯନ୍ତ୍ରଣାଟାକୁ ମନରେ ରଖିଦେବାଟା ହେଉଛି ସବୁଠୁ ବେଟର। ଏ ଦୁନିଆରେ ହେଉଛି କାହାକୁ କହିବୁ ବି ତୁ ଖରାପ ହବୁ, କାହା ପାଇଁ ଯଦି ଏଗନେଷ୍ଟ ନ୍ୟାୟ ପାଇଁ ବି ଯଦି ଲଢ଼ିବୁ ତୁ ବି ଖରାପ ହବୁ। ଏ ଦୁନିଆରେ ମୁଁ ଦେଖିଲି, ଯଦି ତୁ କିଛି ଗୋଟେ ଭଲ କାମ ବି ତୁ କରିବୁ ନା, ଚାରିଆଡ଼ୁ ହେଉଛି କଣ୍ଟା ଆସିବ। ସାଙ୍ଗମାନେ, ମନ ଭଲରେ ତ ଟୋଟାଲି ନାହିଁ। ମୋର ଏକା ନୁହେଁ, ଆପଣମାନଙ୍କର ସମସ୍ତଙ୍କର ବି ମନ ଭଲ ନାହିଁ। ଯେ ଯାହା ହେଲେ ବି ସେ ଜଣେ ହେଉଛି ଆମର ଭଉଣୀଟିଏ ଥିଲା। ଦେଖନ୍ତୁ, ଏଇ ରୋଡଟା ବର୍ତ୍ତମାନ କେତେ କଲେଜ ପିଲା ଆସିଥାନ୍ତି। ଆଜି ଏଇ ରୋଡଟା ପୁରା ହାହାକାର ପଡ଼ିଯାଇଛି। ଲୋକ କୁଆଡ଼େ ଯିବା, ପଳେଇ ଯାଅ, ମୁଁ ଭଲ ଲାଗୁନାହିଁ, ଚାଲ କିଆଡ଼େ ପଳେଇ ଯାଅ।